ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 2 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା ଅଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟରେ ବଡ଼ ବର୍ଷା ଆକଳନ କରାଯାଇଛି। ଆଜି ପ୍ରବଳ ବର୍ଷା ପାଇଁ କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ବାକି 24 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେଭଳି ଆସନ୍ତା କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟକୁ ଖାସ କରିକି ଅରେଞ୍ଜ ଆଲର୍ଟ ଜାରି ହୋଇଛି। ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ଏହା ସହିତ ଗଜପତି, ବଲାଙ୍ଗୀର ଏବଂ ନୂଆପଡ଼ାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏହି ଜିଲ୍ଲାଗୁଡ଼ିକରେ ବର୍ଷା ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ଅନୁମାନ କରାଯାଉଛି। ସେଭଳି 2 ତାରିଖରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପ ପ୍ରଭାବରେ 2ରୁ 4 ତାରିଖ ମଧ୍ୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଆସନ୍ତା 5 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଆଜି ମଧ୍ୟ ବିଭିନ୍ନ ଜାଗାରେ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ଜାଗାରେ ବର୍ଷା ହେଉଥିବ ଏଇନେ। ଆସନ୍ତାକାଲି ପାଇଁ ମଧ୍ୟ ୱାର୍ଣ୍ଣିଂ ଅଛି, କିନ୍ତୁ 2 ତାରିଖରେ ଯେଉଁ ଲଘୁଚାପର ଅନୁମାନ କରାଯାଉଛି, ଏହାର ପ୍ରଭାବ କେଉଁ କେଉଁ ଜାଗାରେ ଆଉ କେତେ ଦିନ ପାଇଁ ରହିବ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା, ଅଗଷ୍ଟରେ ତ ମୌସୁମୀ ଆକ୍ଟିଭ ଥିଲା, ସେପ୍ଟେମ୍ବରରେ ମଧ୍ୟ ଆକ୍ଟିଭ ରହିବ। ଓଡ଼ିଶା ପରିପ୍ରେକ୍ଷୀରେ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଆସିବ। ବର୍ତ୍ତମାନ ଯଦି ଆମେ ଦେଖିବା ତ ଓଡ଼ିଶାରେ ଯଦିଓ ଆଗକୁ 2-3 ବେଳକୁ ଗୋଟେ ଲଘୁଚାପର ସମ୍ଭାବନା ରହୁଛି, କିନ୍ତୁ ଆଗାମୀ 2-3 ଦିନ ମଧ୍ୟ ବର୍ଷା ଜନିତ ସ୍ଥିତି ଜାରି ରହିବ। ଗୋଟେ ଘୂର୍ଣ୍ଣିବଳୟ ଅଲରେଡି ଫର୍ମେସନ ହେଇସାରିଛି, ମାନେ ବଙ୍ଗୋପସାଗର, ଉତ୍ତର ବଙ୍ଗୋପସାଗର ପାଖାପାଖି, ଓଡ଼ିଶା ପାଖାପାଖି ଅଞ୍ଚଳରେ। ଏହାର ମୁଖ୍ୟତଃ ପ୍ରଭାବ ଯଦି ଆଗାମୀ 24 ଘଣ୍ଟା ଦେଖିବା ତ ଦକ୍ଷିଣ ତଥା ଦକ୍ଷିଣ ଇଣ୍ଟେରିୟର ଜିଲ୍ଲା ହଉ କି ଉପକୂଳବର୍ତ୍ତୀ ଜିଲ୍ଲା ହଉ, ମୁଖ୍ୟତଃ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇସବୁ ଯୋଉ ଜିଲ୍ଲା ରହୁଛି, ମୁଖ୍ୟତଃ ଉପକୂଳବର୍ତ୍ତୀ ସଂଲଗ୍ନ ତଥା ଦକ୍ଷିଣ ଜିଲ୍ଲା ମାନଙ୍କରେ ଆଗାମୀ 24 ଘଣ୍ଟା ଟିକେ ବର୍ଷା ଜନିତ ସ୍ଥିତି ରହିବ। ଆଇସୋଲେଟେଡ ପ୍ଲେସେସରେ ଭାରି ବର୍ଷା ମଧ୍ୟ ହେଇପାରେ। କାଲି ମଧ୍ୟ ଦକ୍ଷିଣ ତଥା ଦକ୍ଷିଣ ଇଣ୍ଟେରିୟର ଜିଲ୍ଲା ମାନଙ୍କରେ ରହିପାରେ, କିନ୍ତୁ ଆଗାମୀ ଯୋଉ 2-3 ପରେ ଡିଷ୍ଟ୍ରିବ୍ୟୁସନ ଟିକେ ବଢିବ, କାରଣ ଗୋଟେ ଲଘୁଚାପ ଆସୁଛି। 2-3ରୁ ଆରମ୍ଭ କରିକି ଆପଣଙ୍କ 5-6 ଭିତରେ ଟିକେ ଇମ୍ପାକ୍ଟ ଟିକେ ଅଧିକା ରହିପାରେ, ତାପରେ ପୁଣି କମିବ, ତାପରେ ପୁଣି ଆଉଥରେ ମାନେ ଗୋଟେ ଲଘୁଚାପ ଫର୍ମେସନ ହେଇପାରେ ଆପଣଙ୍କର 7-8 ପରେ ଆସ୍ତେ ଆସ୍ତେ 10-11 ବେଳକୁ ତାର ମଧ୍ୟ ପ୍ରଭାବ ଓଡ଼ିଶାରେ ରହିବାର ସମ୍ଭାବନା ରହିବ। ତ ମତେ ଲାଗୁଛି ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଆସିବ, ଓଡ଼ିଶା ଭଲ ବର୍ଷା ପାଇବ ନିଶ୍ଚିତ।
ବିଗତ କିଛି ଦିନ ଭିତରେ ସୁବର୍ଣ୍ଣରେଖା ଏବଂ ବୈତରଣୀରେ ସାମାନ୍ୟ ବନ୍ୟା ସ୍ଥିତି ଆମେ ଦେଖିବାକୁ ପାଇଥିଲେ। ଯଦି 2 ତାରିଖରୁ ଲଘୁଚାପ ହେଉଛି ଏବଂ ତା ପାଇଁ ଯଦି ବିଭିନ୍ନ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବାର ଅନୁମାନ ଏବେଠୁ କରାଯାଇପାରେ, ତାହେଲେ ବନ୍ୟାର ଆଶଙ୍କା ବି ରହିବ।
ହଁ, ନିଶ୍ଚିତ ଭାବେ। ବର୍ତ୍ତମାନ ତ ବ୍ୟାକ୍ ଟୁ ବ୍ୟାକ୍ ଯେହେତୁ ସିଷ୍ଟମ ରହିଛି, ନିଶ୍ଚିତ ଭାବେ ବନ୍ୟାଜନିତ ସ୍ଥିତି ହେଇପାରେ, କାରଣ ଜଳସ୍ତର ବୃଦ୍ଧି ପାଇବ। ଯଦି ସିଷ୍ଟମ ଗୁଡିକ ଆପଣଙ୍କର ଉତ୍ତର ଓଡ଼ିଶା ଦେଇକି ଯିବ, ତ ଦେନ୍ ଆପଣ ଯାହା କହୁଥିଲେ ବ୍ରାହ୍ମଣୀ ବୈତରଣୀରେ ଜଳସ୍ତର ବୃଦ୍ଧି ପାଇଥିଲା, ପୁଣି ଆଉଥରେ ସେଇଠି ମଧ୍ୟ ବନ୍ୟାଜନିତ ସ୍ଥିତି ହେଇପାରେ। ମତେ ଲାଗୁଛି ଯେ ଏଇ ସେପ୍ଟେମ୍ବରରେ ଯେହେତୁ ଗୋଟେ ପରେ ଗୋଟେ ସିଷ୍ଟମ ଆସିବ, ନଦୀ ମାନଙ୍କର ଜଳସ୍ତର ନିଶ୍ଚିତ ଭାବେ ବୃଦ୍ଧି ପାଇବ ଏବଂ ବନ୍ୟାଜନିତ ସ୍ଥିତି ମଧ୍ୟ ସମ୍ମୁଖୀନ ହେବାର ଆମର ଚାନ୍ସେସ୍ ମଧ୍ୟ ରହୁଛି।
ଲଘୁଚାପ ପ୍ରଭାବରେ ଅହରହ ବର୍ଷା ହେବ ଯେମିତି ହୁଏ ନା ଏବେ ଯେମିତି ପାଗ ବିଭିନ୍ନ ଜାଗାରେ ଅଛି, କିଛି ଘଣ୍ଟା ଖରା ରହୁଛି, ତାପରେ ବର୍ଷା ହେଉଛି, କେତେବେଳେ ପାଗ କେମିତି ରହିବ ତାର ଅନୁମାନ କେହି ବି କରିପାରୁନାହାନ୍ତି?
ଦେଖନ୍ତୁ, ସିଷ୍ଟମ ଗୁଡିକ ଆକ୍ଟିଭ ରହିଲା ମାନେ ଆପଣଙ୍କର କ୍ଲାଉଡି କଣ୍ଡିସନ ରହିବ, ମାନେ ବର୍ଷା ଜନିତ ସ୍ଥିତି ରହିବ। ଯେତେବେଳେ ସିଷ୍ଟମ ନଥାଏ, ବର୍ତ୍ତମାନ କଣ ହେଇଛି ନା ସିଷ୍ଟମ ନାହିଁ ଆପଣଙ୍କର, କେବଳ ମୌସୁମୀ ନିମ୍ନଚାପ ରେଖା ଓଡ଼ିଶା ଦେଇକି ଯାଇଛି, ତ ସେଥିପାଇଁ କିଛି କିଛି ଜାଗାରେ ଖରା ହଉଛି, କିଛି କିଛି ଜାଗାରେ ବର୍ଷା ହଉଛି। କିନ୍ତୁ ସିଷ୍ଟମ ମାନେ ଲଘୁଚାପ ଆସିଲା ମିନ୍ସ ଆପଣଙ୍କର ମାନେ ବର୍ଷା ଜନିତ ସ୍ଥିତି କଣ୍ଟିନ୍ୟୁଅସ ରହିବ। ମତେ ଲାଗୁଛି 2-3ରୁ 4, 5, 6 ମଧ୍ୟରେ ଆପଣଙ୍କର ବର୍ଷା ଜନିତ ସ୍ଥିତି କଣ୍ଟିନ୍ୟୁଅସ ରହିବାର ଚାନ୍ସେସ୍ ରହୁଛି। ମୁଖ୍ୟତଃ କିଛି କିଛି ଜାଗାରେ ମଧ୍ୟ ଭାରୀରୁ ଅତି ଭାରୀ ବର୍ଷା ସ୍ଥିତି ମଧ୍ୟ ସେଇ ସମୟରେ ହେଇପାରେ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ। ଆସନ୍ତା 2 ତାରିଖରେ ପୁଣି ଏକ ଲଘୁଚାପର ସମ୍ଭାବନା ଅଛି। ଏହି ଲଘୁଚାପର ପ୍ରଭାବ କେଉଁ କେଉଁ ଜାଗାରେ ଅଧିକ ରହିବ ଏବଂ କେତେ ଦିନ ପାଇଁ ରହିବ, ସେ ସମ୍ପର୍କରେ ଶ୍ରୀଯୁକ୍ତ ଜେନା ଆମକୁ ଅଧିକ ସୂଚନା ଦେଉଥିଲେ।